ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ଚନ୍ଦ୍ରକାନ୍ତ। ଚାଲନ୍ତୁ, ଆଜି ଅଁଳା ନବମୀ ବିଷୟରେ କିଛି ଭଲ ମନ୍ଦ ଜାଣିବା। ଆମର ହିନ୍ଦୁ ଧର୍ମର ଗୋଟେ ଅଁଳା ନବମୀ ତିଥି ଅଛି, ତାକୁ ଟିକେ ଜାଣିବାକୁ ଚେଷ୍ଟା କରିବା। ଚାଲନ୍ତୁ।
ପ୍ରକାରର ସମସ୍ୟା ପାଇଁ ବ୍ୟବହାର କରାଯାଇଥାଏ ଏବଂ ବହୁତ କମ୍ପାନୀର ବହୁତ ପ୍ରକାର ଔଷଧୀୟ ପ୍ରଡ଼କ୍ଟ, ଯେମିତିକି ଡାବର ହେଉ, ପତଞ୍ଜଳି ହେଉ ଅବା ଅନ୍ୟାନ୍ୟ କମ୍ପାନୀ ହେଉ, ଅନେକ ପ୍ରକାରର ଔଷଧୀୟ ପ୍ରଡ଼କ୍ଟ ତିଆରି ହୋଇଥାଏ। ତେଣୁ ଅଁଳା ଗଛରେ ଲକ୍ଷ୍ମୀ ନାରାୟଣ ସାକ୍ଷାତ ବାସ କରିଥାନ୍ତି। ଏହି ବୃକ୍ଷର ନାମରେ ଏକ ତିଥି ମଧ୍ୟ ରହିଅଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀକୁ ଅଁଳା ନବମୀ ବୋଲି କୁହାଯାଇଥାଏ ଏବଂ ବିଶେଷ କରି ଧାର୍ମିକ ମାସ କାର୍ତ୍ତିକ ମାସରେ ବ୍ରତ ପାଳନ କରୁଥିବା ଲୋକମାନେ ମାସ ସାରା ଏହି ଅଁଳା ଗଛରେ ରାଧା ଦାମୋଦରଙ୍କର ପୂଜା କରିଥାନ୍ତି ବା ରାଧାକୃଷ୍ଣଙ୍କର ପୂଜା କରିଥାନ୍ତି। ଏଣୁ ଏହି ସୂତ୍ରରୁ ଅଁଳା ଗଛ ଏକ ପୂଜନୀୟ ଗଛ ହୋଇଥାଏ। ଏଣୁ ପ୍ରତ୍ୟେକ ଦିନ ଗାଧୋଇ ସାରି ଅଁଳା ଗଛ ମୂଳରେ ପାଣି ଦେବା ଏବଂ ପୂଜା କରିବା ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ସମାନ ହୋଇଥାଏ। ମାତା ଲକ୍ଷ୍ମୀ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ମନୁଷ୍ୟର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର କରିବା ସହିତ ତାଙ୍କ ଗୃହରେ ଧନର ଅଭାବ ଦୂର କରିଥାନ୍ତି। ଅର୍ଥାତ୍ ପ୍ରଚୁର ଧନର ଅଧିକାରୀ ହୋଇଥାନ୍ତି ସେହି ମନୁଷ୍ୟ, ଯିଏ ଅଁଳା ଗଛ ପ୍ରତ୍ୟେକ ଦିନ ପୂଜା କରିଥାନ୍ତି। ବନ୍ଧୁଗଣ, ଆପଣ ଯେତେବେଳେ କୌଣସି ଧନ ସମ୍ବନ୍ଧୀୟ ସମସ୍ୟାକୁ ନେଇ କୌଣସି ଜ୍ୟୋତିର୍ବିଦଙ୍କ ପାଖକୁ ଯାଇଥାନ୍ତି, ତ ସେମାନେ ନିଶ୍ଚିତ ଭାବେ ଅଁଳା ଗଛଟି ଘରେ ଲଗାଇବା ପାଇଁ ଏବଂ ପୂଜା କରିବା ପାଇଁ ବତାଇଥାନ୍ତି। ଯଦି ବି ଆପଣମାନଙ୍କୁ କେହି ବତାଇ ନଥାନ୍ତି, ତ ଜାଣି ରଖନ୍ତୁ, ଅଁଳା ଗଛ ଆଧ୍ୟାତ୍ମିକ କ୍ଷେତ୍ରରୁ ଏବଂ ବାସ୍ତୁଶାସ୍ତ୍ର କ୍ଷେତ୍ରରୁ ଏବଂ ଔଷଧୀୟ ଗୁଣ କ୍ଷେତ୍ରରୁ ଅତ୍ୟନ୍ତ ଉପକାରୀ ଗଛ ହୋଇଥାଏ। ଅଁଳା ବୁଦ୍ଧି ଏବଂ ମସ୍ତିଷ୍କକୁ ଅତ୍ୟନ୍ତ ବିକଶିତ କରିଥାଏ। ଦୃଷ୍ଟିଶକ୍ତି
ମାନେ ଅଁଳା ଗଛ ଲଗେଇଥାନ୍ତି, ନହେଲେ ମନ୍ଦିରରେ କି ଯେଉଁଠି ବି ଅଁଳା ଗଛ ଥାଏ, ସେଠି ଯାଇ ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ। ହିନ୍ଦୁ ଧର୍ମରେ ଅଁଳା ନବମୀର ଅନେକ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳନ କରାଯାଇଥାଏ। ଏ ବର୍ଷ 2022ରେ ଅଁଳା ନବମୀ ନଭେମ୍ବର 2 ତାରିଖ ଦିନ ପାଳନ କରାଯିବ। ଏହି ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ପାଞ୍ଜି ହିସାବରେ ଆମର ଅଁଳା ନବମୀ ଦିନ ଆଉ କେଉଁ କେଉଁ ପୂଜା ସବୁ କରାଯାଇଥାଏ ଆଉ ଅଁଳା ନବମୀର ଶୁଭ ମୁହୂର୍ତ୍ତ କ'ଣ। ଅଁଳା ନବମୀ, ଧାତ୍ରୀ ବୃକ୍ଷ ମୂଳେ ପୂଜା, ଶ୍ରୀ ରାଧାଙ୍କର ପାଦ ଦର୍ଶନ ଉତ୍ସବ, ଜଗଦ୍ଧାତ୍ରୀ ପୂଜା, ଯାହାକି ପାଳନ କରାଯିବ ନଭେମ୍ବର 2 ତାରିଖ ବୁଧବାର ଦିନ। ଏ ଯେଉଁ ଆସୁଛି ଆସନ୍ତା ବୁଧବାର, ସେଇଦିନ ହିଁ ପାଳନ କରାଯିବ ଅଁଳା ନବମୀ। ଯାହାକି ଆମର ଅଁଳା ନବମୀ ଦିନ କିଛି ପାଳନ ନିଷିଦ୍ଧ ଖାଦ୍ୟ ରହିଅଛି, ଯାହାକି ଲାଉ ଖିଆଯିବ ନାହିଁ, କଳମ ଶାଗ ଖିଆଯିବ ନାହିଁ। ଏମିତିକି କାର୍ତ୍ତିକ ମାସରେ ତ ଏସବୁ ଜିନିଷ ପ୍ରାୟ ଖାଆନ୍ତି ନାହିଁ। ତଥାପି ଏଇସବୁ ଜିନିଷ ଯଦି ଖାଉଥିବେ, ତାହେଲେ ଅଁଳା ନବମୀ ଦିନ ଖାଇବେ ନାହିଁ। ଧର୍ମକୃତ୍ୟ ମାନେ ଆଦ୍ୟ ଅଁଳା ନବମୀ, ଧାତ୍ରୀ ବୃକ୍ଷ ମୂଳେ ପୂଜା ଅର୍ଚ୍ଚନା, ଦେଶାଚାରେ ଆଜିଠାରୁ ସପ୍ତାହେ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ଆରମ୍ଭ, ପ୍ରାତଃ ସ୍ନାନ, ଅର୍ଘ୍ୟଦାନ, ବହି ଜପ, ବାଲୁକା ସ୍ଥାପନ ଆଉ ଶ୍ରୀ ରାମଦରଙ୍କର ପୂଜା, ତୁଳସୀ ସେବନ, କାର୍ତ୍ତିକ ମାହାତ୍ମ୍ୟ ପଠନ ଓ ଶ୍ରବଣ।